ତେଣୁ ଆଜି କୁନ୍ତୀ କାନ୍ଦି କାନ୍ଦି କହୁଛନ୍ତି ମନେ ମନେ ଯେ ଧନ୍ୟ ଧନ୍ୟ ତୁ ଭଉଣୀ, ସ୍ୱୟଂ ପରମବ୍ରହ୍ମକୁ ଯିଏ ଗର୍ଭରେ ଧାରଣ କରିଛି ସେ ସାଧାରଣ ହେଇନପାରେ। ତେଣୁ ଜନ୍ମ ଜନ୍ମର ତପସ୍ୟା ଅଛି ବୋଲି ଆଜି ତୁ ସ୍ୱୟଂ ନାରାୟଣକୁ ଆଜି ଗର୍ଭରେ ଧାରଣ କରିଛୁ। ଧନ୍ୟ ସେ ବସୁଦେବ। ଆହୁରି କହୁଛନ୍ତି, ଧନ୍ୟ ମୋର ପିତା ମାତା, ଧନ୍ୟ ସେ ଉଗ୍ରସେନ ଆଉ ଇନ୍ଦୁମତୀ, ଯିଏକି ନିଜ ସ୍ୱଚକ୍ଷୁରେ ପରମବ୍ରହ୍ମକୁ ଦର୍ଶନ କରିଛନ୍ତି, ନାରାୟଣକୁ ଦର୍ଶନ କରିଛନ୍ତି। ତେଣୁ ଆଜି ସମସ୍ତଙ୍କୁ ଧନ୍ୟବାଦ ଦେଉଛନ୍ତି ମାତା କୁନ୍ତୀ। ଧନ୍ୟ ମୋର ଭଗିନୀ ଅଟ ତୁମ୍ଭ ମାତ, ଅନ୍ତର୍ଯାମୀ ପୁରୁଷକୁ ଗର୍ଭୁ କଲା ଜାତ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଜି ଯେତେବେଳେ କୃଷ୍ଣଙ୍କୁ ପାଇଛନ୍ତି, ଆନନ୍ଦ ଗଦଗଦ ହେଇ କହୁଛନ୍ତି, ବାବୁରେ, କେବଳ ତୁ ହେଉଛୁ ମୋ ପୁତ୍ରମାନଙ୍କର ସଖା। ମୋ ସ୍ୱାମୀ ପଣ୍ଡୁଙ୍କର କାଳପ୍ରାପ୍ତି ହେଲା ପରେ ଏ ଦୁର୍ଯ୍ୟୋଧନ ସେମାନଙ୍କୁ ବାହାର କରିଦେଲେ। ଏ ବାରୁଣା ବନ୍ତରେ ଆମେ ଆସି ରହିଛୁ, ତଥାପି ମୋ ପିଲାମାନଙ୍କ ପ୍ରତି ସବୁବେଳେ ବିପଦ ଲାଗି ରହିଛି। ମୋ ଦେଢ଼ଶୁରଙ୍କର ପୁତ୍ରମାନେ ସଦାସର୍ବଦା କଷ୍ଟ ଦେଉଛନ୍ତି, ଦୁଃଖ ଦେଉଛନ୍ତି। ତେଣୁ ଏମାନଙ୍କ କବଳରୁ କେମିତି ମୋ ପୁତ୍ରମାନଙ୍କୁ ରକ୍ଷା କରିବି? ସେମାନେ 100 ଭାଇ ଆଉ ମୋର 5ଟି ପୁଅ, କେମିତି ବା ସେମାନଙ୍କ ସହିତ ଲଢ଼ିବେ? ଧର୍ମରାଜ ଯୁଧିଷ୍ଠିର, ଯିଏକି ସବୁବେଳେ ସତ୍ୟ, ଧର୍ମ, ନ୍ୟାୟ, ଏ ଧର୍ମ ନ୍ୟାୟରେ ଚାଲିଛନ୍ତି, ଆଉ ତାଙ୍କୁ ସମସ୍ତେ ଅନୁକରଣ କରିଛନ୍ତି। ଭୀମ, ଅର୍ଜୁନ, ନକୁଳ, ସହଦେବ ଧର୍ମରାଜଙ୍କର କଥାକୁ ସମସ୍ତେ ଅନୁକରଣ କରିଛନ୍ତି। ଆଉ ମୋ ଧର୍ମରାଜ ଯୁଧିଷ୍ଠିର ସେ ତା ମାତା କଥାକୁ ଅନୁକରଣ କରୁଛି। ତେଣୁ ଅଧର୍ମ, ଅନୀତି, ଅନ୍ୟାୟ ଏସବୁକୁ ପଛରେ ପକେଇ ଏକ ମାର୍ଗରେ ଚାଲିଛନ୍ତି, ସେଇ ଧର୍ମ ମାର୍ଗରେ। ସତ୍ୟ, ଶାନ୍ତି, ଦୟା, କ୍ଷମା ଛଡ଼ା ଆଉ ତାଙ୍କ ଜୀବନରେ କିଛି ବି ନାହିଁ। କିନ୍ତୁ ଦେଢ଼ଶୁରଙ୍କର ପୁତ୍ର ସେମାନେ ଦୁଷ୍ଟ ପ୍ରକୃତିର। ସେମାନେ ମୋ ପିଲାମାନଙ୍କ ସହିତ ଝଗଡ଼ା କରିବା ପାଇଁ, କଳି କରିବା ପାଇଁ କିଛି ନା କିଛି ବାହାନା ଖୋଜନ୍ତି। ତେଣୁ ସେଇଥିପାଇଁ ଅତିଷ୍ଠ ହେଇଯାଇଛୁ, ସବୁବେଳେ କେତେ ସହିବୁ? ତେଣୁ ସେଇଥିପାଇଁ ଏ ବାରୁଣାବନ୍ତରେ ଆସି ରହିଛୁ। ତେଣୁ ମାତା କୁନ୍ତୀ କହୁଛନ୍ତି, ବାବୁରେ, ତୁ ଯେତେବେଳେ ଆସିଲୁଣି ସେତେବେଳେ ଆମର ଧୈର୍ଯ୍ୟ ସାହସ ବଢ଼ିଯାଇଛି। ତେଣୁ ତୁ ତ ପରମ ବ୍ରହ୍ମ, ତୁ ତ ନାରାୟଣ, ତେଣୁ ତୁ ଯଦି ଆମ ପାଖରେ ରହିଥିବୁ ତାହେଲେ ଆମର କାହାକୁ ବି ଭୟ ନାହିଁ।